Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ବହୁତ ସାରା ଭେକେନ୍ସି ଅଛି। ଯେଉଁମାନେ +2 ପାସ୍ କରିସାରିଛନ୍ତି, ସେଇମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ଭେକେନ୍ସି ଅଛି, କେମିତି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆପଣମାନେ ଦେଖିବେ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯେଉଁ ଅଫିସିଆଲ ସାଇଟ୍ ଅଛି, ଓପନ୍ କରିନିଅନ୍ତୁ। କଲା ପରେ ନୋଟିସ୍ରେ ଯିବେ, ତାପରେ ରିକ୍ରୁଟମେଣ୍ଟ ଆଣ୍ଡ ରେଜଲ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ। ଦେଖନ୍ତୁ, walk in interview for filling of different vacant post under NHM in Sambalpur district, ଯାହାକି ଲାଷ୍ଟ ଡେଟ୍ ରହିଛି 28/11/2018। ଏଇଠି ଆପଣ ଡାଉନଲୋଡ଼ ପାଇଁ ଏଠି କ୍ଲିକ୍ ଡାଉନଲୋଡ଼ କରିଦେବେ PDF file. ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି, ତ ଆପଣଙ୍କୁ ମୁଁ ଡିଟେଲ୍ସ କହିଦେଉଛି କ'ଣ ରହିଛି ଭେକେନ୍ସି। ତ ଆପଣମାନେ ଦେଖିପାରୁଥିବେ, Doctor Assistant Surgery in Odisha, total vacancy ଗୋଟେ ରହିଛି। ତାପରେ ରହିଛି ମନସୁଖ MOSNCU ରହିଛି ₹48,510 ଗୋଟେ ପୋଷ୍ଟ। ଅପ୍ଟୋମେଟ୍ରିଷ୍ଟ IST DEICରେ ଗୋଟେ ପୋଷ୍ଟ। ଲାବୋରେଟୋରୀ ଆଣ୍ଡ ଟେକ୍ନିସିଆନରେ ତିନିଟା ପୋଷ୍ଟ। ବ୍ଲକ ଡାଟା ମ୍ୟାନେଜର ଦୁଇଟା ପୋଷ୍ଟ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନେ +2 ସାଇନ୍ସ ପାସ୍ କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଥିବେ, ଗ୍ରାଜୁଏଟ୍ ପାସ୍ କରିବା ସହିତ 50% ଯଦି ମାର୍କ ଏଗ୍ରିଗେଟ୍ କରିଥିବେ ଆଉ PGDCA ବା DCA କରିଥିବେ, ତ ଆପଣମାନେ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, +2 ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇମାନେ ଦୁଇଟା ଜବ୍ ପାଇଁ ଆପ୍ଲାଏ କରିବେ। ତାପରେ ଡକ୍ଟର ଫକ୍ଟର ଅଛି ଉପରକୁ, ତ ତାକୁ ଯଦି ଆପଣ ଯେଉଁମାନେ MBBS pass କରିଛନ୍ତି ବା ଡକ୍ଟରରେ କୌଣସି କୋର୍ସ କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ସଜେଷ୍ଟ କରିବି, ଏଇ ଦୁଇଟା ପୋଷ୍ଟ ଆପଣମାନେ ନିହାତି ଭାବେ ଆପ୍ଲାଏ କରିପାରିବେ। ତ ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷରୁ 32 ବର୍ଷ ଭିତରେ ରହିବା ଦରକାର। ରେଜିଷ୍ଟ୍ରେସନ୍ ଆପଣମାନେ ଦେଖିପାରୁଥିବେ, 27/11/2018ରୁ 8:11 PM, registration time 10 PM। 10 PMରୁ 11 PM ଭିତରେ ଯାଇକି ରେଜିଷ୍ଟ୍ରେସନ୍ କରିବେ। ଏଠି ୱାକିଂ ଇଣ୍ଟରଭ୍ୟୁ ଅଛି, ତ ତେଣୁ ଆପଣ କୌଣସି ଫର୍ମ ଏଠି ସେଣ୍ଡ କରିବା ପାଇଁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଯାଇ ଯିବା ପାଇଁ ପଡ଼ିବ। ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଆପଣମାନେ ଦେଇପାରିବେ। ତାପରେ ବ୍ଲକ ଡାଟା ମ୍ୟାନେଜର ଆପଣମାନେ ଦେଖିପାରୁଥିବେ, 28 ତାରିଖ ଦିନ ଅଛି 11ଟା ବେଳେ, ରେଜିଷ୍ଟ୍ରେସନ୍ ଟାଇମ୍ 10ଟାରୁ 11ଟା ଭିତରେ। ତ ଆପଣମାନେ ଏଇଠି the candidate required to bring the filled application form as prescribed format, ଯାହାକି ଆପ୍ଲିକେସନ୍ ଫର୍ମ ତଳେ ଦେଇଛି, ତାକୁ ଆପଣମାନେ ଫିଲ୍ଅପ୍ କରିଦେବେ। ତା ସହିତ ଯେତିକି educational qualification certificate, age, experience, photograph ଯାହା ବି ଆପଣଙ୍କର ରହିଛି, ସବୁ ଆଟାଚ୍ କରିକି ଆପଣମାନେ ନେବେ। The application form and the selection criteria available district website Sambalpur, ସମ୍ବଲପୁରରେ ହେବ। ତ ଆପଣମାନେ ଦେଖୁଥିବେ, ଏଠି ଆପ୍ଲିକେସନ୍ ଫର୍ମ ଦେଇଦେଇଛି। ତ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ ନିଜର ନେମ୍ ଅଫ୍ the district, କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଆଉ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫଟୋଗ୍ରାଫ, ତାପରେ ଡିଟେଲ୍ସ ଏଇଠି ପୁରା ଭରିଦେବେ। ତ ଡିଟେଲ୍ସ ଭରିସାରିଲା ପରେ ତ ଆପଣମାନେ ଡାଇରେକ୍ଟ ୱାକିଂ ଇଣ୍ଟରଭ୍ୟୁ ଅଛି, ତ ୱାକିଂ ଇଣ୍ଟରଭ୍ୟୁ ଯାହା ଯାହା ଆଟାଚ୍ କରିବା ପାଇଁ କହିଛି, ତ ଆପଣମାନେ ଏଠି ଏନକ୍ଲୋଜ୍ କରିଦେବେ। ଏନକ୍ଲୋଜ୍ କଲା ପରେ ରୁଲ୍ସ ରେଗୁଲେସନ୍ ଦେଖନ୍ତୁ, walk in selection procedure, walk in interview ଅଛି। ତ ଆପଣମାନଙ୍କୁ ଏଠି ଯେଉଁ ଫର୍ମ ଆପଣ ଫିଲ୍ଅପ୍ କରିବେ, କୌଣସି ଫର୍ମ ଏଠି କାହାରିକି ସେଣ୍ଡ କରିବା ଦରକାର ନାହିଁ। ଡାଇରେକ୍ଟ ଆପଣମାନେ ୟାର ଯେଉଁ ଆଡ୍ରେସ୍ ରହିଛି, ସେ ଆଡ୍ରେସ୍ରେ ଯାଇକି ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଦେଇପାରିବେ, ଯେଉଁ ଡେଟ୍ରେ କହିଛି। Okay, District Program Management Unit, National Health Mission, District Headquarter Hospital, Madipara, Sambalpur. ତ ଏଇ ଯେଉଁ ଆଡ୍ରେସ୍ରେ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ, ୱାକିଂ ଇଣ୍ଟରଭ୍ୟୁ। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ, ଯାହାକି ଆପଣ ବହୁତ ହେଲ୍ପଫୁଲ୍ କରିବ ଆପ୍ଲାଏ କରିବା ପାଇଁ। Thank you for watching this video. Jay Jagannath, Jay Hind, bye bye.